ମହାପ୍ରଭୁ, ଏ ରାତି ଅଧରେ ଆପଣ ମତେ କାହିଁକି ଡକାଇଛନ୍ତି ମହାପ୍ରଭୁ?
ଦୂତ, ଦୂତ,
ଖରାପ ଭାବିବନି, ମୁଁ ଗାଳି କରିଦେଇଛି ଆଜ୍ଞା, ମୁଁ ଜାଣିନି ଗାଳି କରିଦେଇଛି, ରାଗିବନି, କୁହ କୁହ କଣ କାମ?
ଦୂତ, ଆରେ କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ହଁ, ଆହା
କହ କହ ଦୂତ, ଏ କି ବିପରୀତ
ବାଣୀ ଶୁଭିଲା ମୋ କର୍ଣ୍ଣରେ।
ମୋର ଦଶ ନାମ ଧରିବାକୁ ଥମ ଡାକୁଅଛି
ସାରାରେ ଆଜି କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଦୂତ, ମୁହିଁ ଶିବଙ୍କ ଗଳାରେ
ଆଜ୍ଞା,
ଧନୁ ଲଗାଇନା ବୁଲାଇଲି ଚକ୍ର ଆକାରେ, ଶିବଙ୍କ ଗଳାରେ ଧନୁ ଲଗାଇନା ବୁଲାଇଲି ଚକ୍ର ଆକାରେ।
ଚାଚି
ଜାତିର ସଙ୍ଗରେ ଦେଇଛନ୍ତି ବର ଅକ୍ଷୟ ଯେ ପାଶୁପତରେ। ଆଜି
ଆଜି କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କହ କହ ଦୂତ ହୋଇକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ, କହ କହ ଦୂତ ହୋଇକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଦୂତ, ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ଭାସ୍କର ଅନଳ ତପନ
ଆଜ୍ଞା, ଓହୋ, ଏହିପରି ଯୋଉ 33 ଗୋଟି ଦେବତା।
ସାହାର ମନ୍ଦିର ଭିତରେ ପ୍ରବେଶ କରିବାର କ୍ଷମତା ନାହିଁ।
ନାଇଁ ନାଇଁ, ଦେଖ ହୁଏ ବାବୁ, ଯାହାର ମନ୍ଦିର ଭିତରେ ପୁଣି ପ୍ରବେଶ କରିବାର କ୍ଷମତା ନାହିଁ,
ଇଏ ନିଶା ଅର୍ଦ୍ଧରାତ୍ର ସମୟରେ
ଏ ଅଧରାତ୍ର ସମୟରେ
କିଏ ସେ ବାରମ୍ବାର ମୋର ଦଶ ନାମ ଧରି ଡାକ ଦେଉଛି?
ଆଜ୍ଞା
ଦୂତ, ଅତି ଶୀଘ୍ର ଯାଇ ବୁଝି ଆସ।
ତମର ଧରିକିରି ଡାକୁଛି,
ଏ
ତମର ଧରିକି ଡାକୁଛି ତ ହେଲା, ସେଟା ତମର ନା କାର ହେ?
ନାମ ଧରି ଡାକୁଛି। ଆରେ ଆମର ମୋର ଦୂତ,
ଆଉ ତମର ଧରିକି ଡାକୁଛି ତ। ଆଚ୍ଛା, କଣ କଣ ଧରିକି ଡାକୁଛି?
ଆରେ ଦଶ ନାମ ଧରି ଡାକୁଛି।
ତମର ଦଶଟାକୁ ଧରିକି ଡାକୁଛି।
10 ଗୋଟି ନାମ ଧରି ବାରମ୍ବାର ଡାକ ଦେଉଛି।
ହଁ, ସେଇଟା କାହେ, ସେଟାକୁ ଧରିକି ଡାକୁଛି। ହେଲେ ମହାପ୍ରଭୁ, ତୁମେ ତ କହିଲ ତମର
ଦୂତ, 10 ଗୋଟି ନାମ।
ଏ ତ 10 ଗୋଟି ନାମ ବୋଲି କହିଲ, କେଉଁ ବେଳା କେଉଁ ଲଗ୍ନ କେଉଁ ତିଥି କେଉଁ ବାରେ କେତେବେଳେ କିଏ ସେ କୋଉ ନାମକୁ ଦେଇଛନ୍ତି, ଏ ସଭାରେ କହିପାରିବ କି ଆଜ୍ଞା?
ହଁ, ଦୂତ, କହିବି।
ହଁ, କହିବ।
ହଁ,
କହିବ ଯେ କୋଉଠୁ ଆରମ୍ଭ କରିବ ଜାଣିଛ?
କୋଉଠୁ?
ପ୍ରଥମ ଅବସ୍ଥାରେ ତମେ ଯେତେବେଳେ ମାତୃଗର୍ଭରୁ ଜନ୍ମ ହେଲ, ସେ ପ୍ରଥମ ନାମଠୁ ତମେ କହିବ ତମର ପ୍ରଥମ ନାମ କିଏ ଦେଇଛନ୍ତି, ତାପରେ ଗୋଟେ ଗୋଟେ କହିବ।
ଦୂତ, ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ
କୁହ।
ପ୍ରଥମରେ
ମୋର ନାମ
ଦେଲେ
ଅର୍ଜୁନ। ବହୁରତ୍ନ ଆଭରଣେ ଦେଇ ବନମାଳୀ
ନଳନ୍ତୀ ଦେଇ
ଛନ୍ତି
କୃଷ୍ଣ
କୃଷ୍ଣ।
ଶ୍ରୀରାମ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀ ରାଧେ ଗୋବିନ୍ଦ।
ଦୂତ, କେତୋଟି ନାମ ହେଲା?
ଦୁଇ ଗୋଟି ନାମ ହେଲା ଆଜ୍ଞା।
ଦୂତ, ପୂର୍ବ ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର,
ହଁ, ପୂର୍ବା ଫାଲଗୁନି ମରରେ ଜନ୍ମର ନକ୍ଷତ୍ର,
ତେଣୁ ଫାଲ୍ଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ବିଶ୍ୱରେ ବିଖ୍ୟାତ।
ତିନି ଗୋଟି ନାମ ହେଲା।
କୁବେରପୁରରୁ ଜିଣି ଆଣିଥିଲି ଧନ,
କୁବେରପୁରରୁ ଜିଣିରେ ଆଣିଥିଲି ଧନ,
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଚାରି ଗୋଟି ନାମ ହେଲା ଆଜ୍ଞା।
ଦେତା ସାଗରରେ ସେତୁ ବନ୍ଧ, ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲି ମୋତ, ସାଗରରେ ସେତୁ ବନ୍ଧ
ହଁ, ଆହା,
ବାନ୍ଧିଥିଲି ମୁତ। ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁତ।
ଦେତା ଶୁକ୍ଳ ଚାରି ଘୋଡ଼ା ହୁଏ ମୋର ରଥରେ, ଶୁକ୍ଳ ଚାରି ଘୋଡ଼ା
ଆଜ୍ଞା, ଆହା, ଚାରି ଘୋଡ଼ା।
ଶ୍ଵେତ ବାହିନୀ ବୋଲି
ବୋଲନ୍ତି ସମସ୍ତେ, ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶୁକ୍ଳ ଚାରି ଘୋଡ଼ା।
ଦେତା କେତୋଟି ନାମ ହେଲା?
ଆଜ୍ଞା, ଛଅ ଗୋଟି ନାମ ହେଲା ଆଜ୍ଞା।
ଦେତା ଦୁଇ ହସ୍ତ ସମଭାବେ ପାରମ ବିନ୍ଧି,
ହଁ, ଦୁଇ ହସ୍ତ ସମ ଭାବରେ ପାରଇ ମୁଁ ବିନ୍ଧି,
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ସତ ଗୋଟି ନାମ ହେଲା।
ଦେତା ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରାଇତ ନାହିଁ,
ହଁ, ଫେରଇ ତ ନାହିଁ,
ତେଣୁ କରି ମୋର ନାମରେ ଅଟଇ ବିଜୟୀ।
ତେଣୁକରି ମୋର ନାମରେ ଅଟଇ ବିଜୟୀ। ଆଠ ଗୋଟି ନାମ ହେଇଗଲା ଆଜ୍ଞା।
ଦେତା ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ, ନାହିଁ କେଉଁଠାରେ,
ହଁ,
ବୀର ଶବରୀ ନାମ ଦେଇଛନ୍ତି ନାରେ।
ଏ
ବନ୍ଧା ହୋଇଅଛି ମୋର ମସ୍ତକେ କିରଟି,
ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ଦେତା ଏହିପରି 10 ଗୋଟି ସ୍ଥାନରେ
ଆଜ୍ଞା, ଏହିପରି 10 ଗୋଟି ସ୍ଥାନରେ ଉପକାର କରି ଠିକ ସମୟରେ
10 ଗୋଟି ଉପକାର କରି ମୁଁ 10 ନାମ ଧାରଣ କରିଛି। ଏ ମଧ୍ୟରାତ୍ର ସମୟରେ କିଏ ସେ ମୋର ନିଦ୍ରା ଭଗ୍ନ କରି ନାଟପା ମନ୍ଦିରରେ ବାରମ୍ବାର 10 ନାମ ଧରି ଡାକ ଦେଉଛି? ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ମୁଁ ହେଲି ଆପଣଙ୍କର ନୌକରିଆ ଲୋକ, ତମର ନୌକର କର୍ମ କଲେ ମୋର ପେଟ ପରିପୋଷଣ ମୁଁ କରୁଛି।
ଦେତା ହଁ, ଆଚ୍ଛା ଆଚ୍ଛା,
ହେଲେ ରାତି ଅଧରେ ଆଇଛି ବୋଲେ ତମ କଥା ବୁଝିବି ନା, ଆଉ ଶୋଇବା ସମୟରେ ଡାକିଦେଲେ ଆଉ ତମ କଥା ନ ବୁଝିଲି କଣ ମୁଁ ଯାଇ ଶୋଇପଡ଼ିବି କି?
ନିଶ୍ଚୟ।
ହେଲେ ମହାପ୍ରଭୁ, ତମେ 10 ଗୋଟି ନାମ କହିଲ, ଏଇ ଯୋଉ ପ୍ରଥମ ନାମଟା କହିଲ ମତେ ଟିକେ ତୃପ୍ତିକର ହେଲାନି, ମାନେ ମନବୋଧକର ହେଲାନି।
ଦେତା ହଁ, କାହିଁକି?
ପ୍ରଥମ ନାମଟା କହିଲ, ପ୍ରଥମ ନାମଟା କହୁ କହୁ ମୁଁ ଚଟକିନା ଧରିଦେଇଛି।
ଆଚ୍ଛା,
ମୁଁ ତମେ କହୁ କହୁ ମୁଁ ଧରିଦେଇଛି।
ନାଇଁ କଣଟା ଧରିଲ?
ତମେ କଣ କହିଲ?
ଦୂତ ଶ୍ରୀକରରେ ଅର୍ଘ ଧରି ପଣ୍ଡୁଜ ରାଜନ,
ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁଜେ ରାଜନ।
ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଗୋଟେ ସନ୍ତାନଟେ ମାତୃଗର୍ଭରୁ ଜନ୍ମ ହେଲେ ବାପା ମା ପ୍ରଥମ ନାମ ଦେବେ, ଅଜା ଆଈ କି ମାମୁଁ ମାଇ କି ବାପା ମା କି ହେଲେ ପ୍ରଥମ ନାଁ ଦେବେ।
ନାହିଁ,
ଠିକ କଥା କହିଛ। ହେଲେ ମହାପ୍ରଭୁ, ଏ ଯୋଉ ପ୍ରଥମ ନାମଟା ତମର ଦେଲେ ଅର୍ଜୁନ ବୋଲି, ସେଟା କିଏ ଦେଲେ?
ଦୂତ ହଁ, ଦୂତ ମୋର ପିତା ପଣ୍ଡୁ ରାଜା ମୋର ପ୍ରଥମ ନାମ ଅର୍ଜୁନ ବୋଲି ଦେଲେ।
ପଣ୍ଡୁ ରାଜା ତମର ପ୍ରଥମ ନାମଟା ଦେଲେ।
ହଁ,
ହେଲେ ତମର ସେ ପିତା ବୋଲେ ବାପା, ତମର ପ୍ରକୃତ ବାପା ନା?
ବାପା। ଦୂତ
ନାଇଁ ନାଇଁ, ପଣ୍ଡୁ ତମର ପ୍ରକୃତ ବାପା କି?
ମାନେ କଣ କହିବାକୁ ଚାହଁ?
ମାନେ ମୁଁ ପଚାରିବାର ଅର୍ଥ ଓଡ଼ିଆରେ, ପଣ୍ଡୁ ତମର ପ୍ରକୃତରେ ମାର ଘଇତା କି?
ଏ
ତମେ କେମିତି ଦେବୁ, ତମେ ବୁଝିପାରୁନ।
ଦୂତ,
ମାର ଘଇତା କି ସେ ତମର ପ୍ରକୃତରେ?
ଆରେ ପଣ୍ଡୁ ଅଟନ୍ତି ମୋର ପିତାରେ, କୁନ୍ତି ଅଟନ୍ତି ମୋର ଗର୍ଭଧାରିଣୀ ମାତା।
ହଁ ହଁ। ଆଚ୍ଛା, ହେଲେ ମହାପ୍ରଭୁ, ତମକୁ ଗର୍ଭରେ ଧରିଥିଲେ ତମର ମା କୁନ୍ତି, ପଣ୍ଡୁକୁ ତମର ବାପା, ମାନେ ପଣ୍ଡୁଙ୍କ ଔରସରୁ ତମେ ଜନ୍ମ ନା?
ଦୂତ, ଠିକ। ବାପା। ଦୂତ,
ପଣ୍ଡୁଙ୍କ ଔରସରୁ ତମେ କୁନ୍ତିଙ୍କ ଗର୍ଭରୁ ଜନ୍ମ କି ବୋଲି ମୁଁ ପଚାରୁଛି।
କୁନ୍ତିଙ୍କ ଗର୍ଭରୁ ଜନ୍ମ ସତ, କିନ୍ତୁ ପଣ୍ଡୁଙ୍କର ଔରସରୁ ନୁହଁ, ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ଔରସରୁ ମୁଁ ଜନ୍ମ ହୋଇଛି।
ହେଲେ କା ଔରସରୁ ଜନ୍ମ? ଏଟା କେଡ଼େ ମାଡୁଆଟା ଦେଖିଲେ?
ଏ
ଏଟା କେଡ଼େ ଝିକି ଆଣିକିରି ଏଟା ମାଡ଼ ଖାଇବା ଲୋକ ନାଇଁ କି? ହଇ କିଏ ପ୍ରଥମରେ କହିଲା ମୋର ବାପା ପଣ୍ଡୁ, ତାପରେ କହୁଛ ମୁଁ ଇନ୍ଦ୍ରର ଔରସରୁ ଜନ୍ମ। ହେଲେ ତମ ମାର ଘଇତା ଇନ୍ଦ୍ର କା?
ଏ
ଆଜ୍ଞା ସତ ନା ମିଛ କହିଲେ? ତମ ମାର ଘଇତା ଇନ୍ଦ୍ର ନା ପଣ୍ଡୁ? ହେ
ଆରେ ପଣ୍ଡୁ।
ଆଉ ଥରେ ପଣ୍ଡୁ କିଏ ହେଲା ଆଜ୍ଞା?
ତମେ ବୁଝିପାରିଲନି
କେମିତି ହେଇଯିବ ବା? ପ୍ରଥମ ନାମଟା ପଣ୍ଡୁ ଦେଲେ ବୋଲି ଆଜ୍ଞା କହୁଛନ୍ତି।
ଇନ୍ଦ୍ରଙ୍କର।
ମୁଁ କହୁଛି ନାଇରେ ପୁଅ, ପଣ୍ଡୁ ଦେଇନାହାନ୍ତି।
ନାଇଁ ନାଇଁ ନାଇଁ, ଆଙ୍କେ ଇନ୍ଦ୍ରଙ୍କର ଔରସରୁ ପଣ୍ଡୁଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି।
ମହାପ୍ରଭୁ, ତମର ପ୍ରଥମ ନାମକରଣ ତମେ କହୁଛ ପଣ୍ଡୁ ଦେଇଛନ୍ତି,
ଦୂତ, ହଁ
ମାର ଘଇତା ଦବ ନା ଆଉ, ନହେଲେ ମା ଦବ, ନହେଲେ ମାମୁଁ ଦବ, ନହେଲେ ଅଜା ଦବ, ନହେଲେ ଆଈ ଦବ। ତମର ପ୍ରକୃତ ବାପା ହଉଛନ୍ତି ଇନ୍ଦ୍ର। ଯଦି ଦେବେ ଇନ୍ଦ୍ର ଦେବେ, ନହେଲେ କୁନ୍ତି ଦେବେ। ପଣ୍ଡୁ କିଏ?
ଦୂତ, ମାନେ ତୁମେ କଣ କହିବାକୁ ଚାହଁ?
ମୁଁ ଗୋଟେ କଥା ପଚାରୁଛି, ମୋ ଡାଉଟ କ୍ଲିୟର କରିଦିଅ।
କଣ
ପଣ୍ଡୁ ଇନ୍ଦ୍ର ଆଙ୍କ ଦି ଜଣଙ୍କ ସମ୍ପର୍କଟା କଣ?
ଦୂତ?
ମତେ ବେଶୀ କିଛି କୁହନା। ବୋଲେ ତମ ମାର ଘଇତା ମାନେ ସ୍ୱାମୀ ପଣ୍ଡୁ, ସିଆଡ଼େ ଇନ୍ଦ୍ର, ଆଙ୍କେ ଦି ଜଣଙ୍କର ସମ୍ପର୍କଟା କଣ ଟିକେ ଖୋଲିକିରି କହିଦିଅ, ଲୋକ ଟିକେ ବୁଝନ୍ତୁ।
ଦି ଭାଗୁଆଳି।
ଏ
ପଣ୍ଡୁ ଇନ୍ଦ୍ର ଲେଖାରେ କଣ ହେବେ କୁହ, କଣ ହେବେ ତାଙ୍କେ କୁହ।
ଦୂତ, ଏତେ କଥା ମତେ ପଚାରିବା ଦରକାର ନାହିଁ।
ହଁ, ହେଲେ ଗୋଟେ କାମ କର, ତମ ମାକୁ ଡାକ।
ମୁଁ କହିଲି ମାନେ ଇନ୍ଦ୍ରଙ୍କର ବ୍ରହ୍ମରେ ମୁଁ ଜନ୍ମ ହୋଇଛି, କିନ୍ତୁ ପଣ୍ଡୁ ମୋର ବାପା।
ଇନ୍ଦ୍ରଙ୍କ ଔରସରୁ ଜନ୍ମ, ପଣ୍ଡୁ ତୁମର ବାପା।
ହଁ
ହେଲେ ପ୍ରଥମ ନାଁଟା ପଣ୍ଡୁ ଦେଇଛନ୍ତି, ପଥର ମାରିଦେବି ପୁଅ ଜାଣିଛୁ ନା?
ହଁ ଦୂତ, ମାନେ ତୁମେ କଣ କହିବାକୁ ଚାହଁ?
ପଣ୍ଡୁ ଦେଇନାହାନ୍ତି, ମିଛ କଥା କେବେ କହିବନି।
ଦୂତ, ତେବେ କିଏ ସେ ଦେଇଛନ୍ତି?
ଇନ୍ଦ୍ର ଦେଇଛନ୍ତି, ପ୍ରଥମ ନାମଟା ତମର ଇନ୍ଦ୍ର ଦେଇଛନ୍ତି।
ଦୂତ, ଯଦି ମୋର ପ୍ରଥମ ନାମ ପଣ୍ଡୁ ଦେଇନାହାନ୍ତି, ଇନ୍ଦ୍ର ଦେଇଛନ୍ତି, ତେବେ ଇନ୍ଦ୍ର କେତେବେଳେ କେଉଁ ସ୍ଥାନରେ ମୋର ପ୍ରଥମ ନାମ ଅର୍ଜୁନ ବୋଲି କାହିଁକି ଏପରି ନାମାକରଣ କଲେ?
ହଁ ହଁ ହଁ, ଶୁଣିବ।